ସତରେ ପ୍ରମାଣିତ କରିବାଟା ସରଳା ବଡ଼ କଷ୍ଟ କାମ ନୁହେଁ। ୟା ମୁଣ୍ଡରେ କିଏ ଭୂତ ପୁରେଇ ଦେଇଛି। ମୋ କର୍ଣ୍ଣାଟକରେ ମଣିଷ ମାରିପାରେ ନା, କେବେ ବି ମଣିଷ ମାରିପାରେ ନା।
ତାହେଲେ ଠିକ ଅଛି, ମୁଁ ମିଛ କହୁଛି। ମୋ ପାପ ମୁଣ୍ଡରେ ହାତ ରଖି କହ, ତୁ ସେଦିନ ଯୋଉ ଲୋକଟାକୁ ମାରିଥିଲୁ ସେ ଲୋକଟା ମୋ ଭାଇ ନୁହଁ ବୋଲି ଭିଡିଓରେ ଯାହା ସୁଟ୍ ହେଇଅଛି ସେଟା ସତ ନା ମିଛ?
ହଁ ଲୋ ବା, ଏକଥା ସତ।
ତାମାନେ ତୁ ମୋ ପୁଅକୁ ମାରିଛୁ?
ମାରି
ଏ କହ୍ନେଇ, ତୁ ମୋରି ପୁଅକୁ ମାରିଛୁ, ମତେ ବାପା ବୋଲି ଡାକୁଛୁ। ମୁଁ ଆଜି ଛାଡ଼ିବିନି ତୋତେ, ତୋ ଚଟି କଳା କରି ରକ୍ତ।
କଣ ପାଇଁ ଆପଣ ତାକୁ ମାରୁଛନ୍ତି? କଣ ପାଇଁ? କିନ୍ତୁ ମୁଁ କହିବି, ପ୍ରକୃତ ସତ କଥା ଆପଣମାନେ କେହି ଜାଣିନାହାନ୍ତି, କେହି ଜାଣିନାହାନ୍ତି ଆପଣମାନେ।
ତୁ ପୁଣି ଏଠି କଣ ପାଇଁ ଆସିଛୁ? କାହିଁକି ଆସିଛୁ ଏଠି? କୋଉଥିପାଇଁ ଆସିଛୁ? ଏ ବୋଉ, ଜାଣିଛୁ ଇଏ ଆମ ଠାରୁ କୋଉ ଜନ୍ମର ପ୍ରତିଶୋଧ ନଉଛି କେଜାଣି, ଏ କାହ୍ନାଟା ମତେ ମାରିବା ପାଇଁ ଏ ଝିଅକୁ ମୋ ପଛରେ ଲଗେଇ ଦେଇଛି।
ଏ ଝିଅ କିଏ?
ସେଇ ଝିଅ ନା ବୋଉ, ଯିଏ ମୋରି ଘରେ ରହି ମୋରି ଆଖି ସାମ୍ନାରେ ମୋ ସ୍ୱାମୀକୁ ଦେହଦାନ କରିଥିବାର ମୁଁ ମୋ ନିଜ ଆଖିରେ
ଭଉଣୀ, ମତେ ବିଶ୍ୱାସ କର, ସେଦିନ ଯାହା ସବୁ ଦେଖିଥିଲୁ ଆଉ ଯାହା ସବୁ ମୁଁ କରିଛି, କେବଳ ପରିସ୍ଥିତିରେ ପଡ଼ି କରିଛି ଲୋ ଭଉଣୀ, ମତେ ବିଶ୍ୱାସ କର।
କଣ କହିଲ? ପରିସ୍ଥିତିରେ ପଡି କରିଛ? ଆରେ ପରିସ୍ଥିତିରେ ପଡି ମୋ ଝିଅର ସଂସାରଟାକୁ ତମେ ବୁଡେଇ ଦେବାକୁ ଚାହୁଁଛ? ମୁଁ ଛାଡ଼ିବିନି ତୋତେ। ମୁଁ ଆଜି ତୋତେ ବାଡ଼େଇ ବାଡ଼େଇ ମାରିଦେବି।
ଛାଡ଼ିଦିଅ ତାକୁ। ଆରେ ତମେ ମାନେ କଣ ସବୁ ପାଗଳ ହେଇଗଲ? ଆରେ ସିଏ ତ ଜଣକୁ ମାରି ମୋ ପାପରେ ଭାଗି ହେଇଛି, ଆଉ ତମେ ଏ ପାପୀଟାକୁ ମାରି କଣ ମହାପାପରେ ଭାଗି ହବ? ଛାଡ଼ିଦିଅ ତାକୁ। ସେଇ ଧର୍ମ ତାର ବିଚାର କରିବ, ସେଇ ଉପରବାଲା ତାକୁ ଶାସ୍ତି ଦବ। ଚାଲ ଚାଲ, ଆମେ ଏଠୁ ଚାଲିଯିବା। ଉପରବାଲା ତାକୁ ଶାସ୍ତି।
ରହିଯାଅ, ରହିଯାଅ ସମସ୍ତେ। ମାର, ଆହୁରି ମାର ମତେ। ମୁଁ ପରା ତମ ପୁଅକୁ ମାରି ଦେଇଛି। ଆରେ ମାର ମତେ, ମାର ମତେ।
ଏଇ କହ୍ନେଇ, କୋଉ ଧାତୁରେ ତୁ ଗଢା ହେଇଛୁ ରେ? କୋଉ ଧାତୁରେ ତୁ ଗଢା ହେଇଛୁ?
ଦୁଃଖ ଯନ୍ତ୍ରଣାର ହାଡ଼ ମାଂସ ଆଉ ଲୁହର ରକ୍ତ।
କିନ୍ତୁ କାହିଁକି ରେ? କଣ ପାଇଁ ତୁ ଅନ୍ୟର ଦୋଷକୁ ନିଜ ମୁଣ୍ଡ ଉପରକୁ ବାରମ୍ବାର ନେଇଯାଉଛୁ?
ଯାହା ମୁଣ୍ଡରେ ଛାତ ନାହିଁ ସେ ଖରା ହେଲେ ସହିବ, ବର୍ଷା ହେଲେ ସହିବ, ଘଡ଼ଘଡ଼ି ମାରିଲେ ବି ସହିବ।
ମଣିଷ ନା ଠାକୁରରେ ତୁ?
ମଣିଷର ଶତ୍ରୁ ଠାକୁରମାନଙ୍କ ସୁରକ୍ଷା କରିବା ଯାହାର ଜନ୍ମ, ମୁଁ ସେଇ ରାକ୍ଷସ। ଏ ରାଧା, ତୋ ବାପା ମା ସୁନା କଣ କହିଗଲେ ତୁ କଣ କିଛି ଶୁଣିପାରିଲୁନି? ଆଲୋ, ମୁଁ ତାଙ୍କ ପୁଅକୁ ମାରି ଦେଇଛି।
ମିଛ କହିପାରିବୁ କିନ୍ତୁ ରାଧାକୁ ନୁହେଁ। ମୁଁ ଜାଣିଛି ତୁ କେବେ ମଣିଷ ମାରିନୁ। ସେ ରାଜପୁତ୍ରଟା ମୋ ବିଷୟରେ ମତେ ସବୁ କଥା କହିଛି।
ସଂସାରଟା ଭାଙ୍ଗିଯିବ ଲୋ, ଭାଙ୍ଗିଯିବ ସ୍ୱାମୀ ସ୍ତ୍ରୀ ସଂସାରଟା।
ସମସ୍ତଙ୍କ କଥା ଭାବୁଛୁ, ହେଲେ ନିଜ କଥା ତ ଭାବୁନୁ ଟିକେ ଏତେ।
କହ୍ନେଇର ଜନ୍ମ ପରା କାନ୍ଦିବା ପାଇଁ।
କେତେ କାନ୍ଦିବୁ, କେତେ କାନ୍ଦିବୁ ବୋଲି କଳା କହ୍ନେଇ?
ଏ ପଲକ ପଛର ଲୁହ ଦରିଆଟା ଯେତେ ଦିନ ପର୍ଯ୍ୟନ୍ତ ଶୁଖି ନ ଯାଇଛି, ଏ କହ୍ନେଇର ଜୁଇଟା ଯେତେ ଦିନ ପର୍ଯ୍ୟନ୍ତ ନ ଜଳିଛି, ଏ କହ୍ନେଇଟା ସେତେ ଦିନ ପର୍ଯ୍ୟନ୍ତ କାନ୍ଦିବ ଲୋ ରାଧା, ଖାଲି କାନ୍ଦିବ।
ଠିକ ଅଛି, ସମସ୍ତଙ୍କ ପାଇଁ କାନ୍ଦୁଥା, ମହାପୁରୁଷ ହଉଥା, ହେଲେ ମୁଁ ଆଜି ସହରକୁ ଯାଉଛି। ତୋ ସହିତ ମୋର କେବେ ଦେଖା ହବ କି ନାହିଁ ସେ କଥା ମୁଁ ଜାଣିନି।
କାହିଁକି, କାହିଁକି ରାଧା? ଆଲୋ, ଚନ୍ଦ୍ରବାବୁ ପୁରା ଭଲ ହେଇଗଲେଣି। ସିଏ ପୁରା ଭଲ ହେଇକି ବର୍ତ୍ତମାନ ଖୁସିରେ ଅଛନ୍ତି। ତୋର ଆଉ ଅସୁବିଧା କଣ ଯେ?
ଅସୁବିଧା କଣ ଶୁଣିବୁ କହ୍ନେଇ?
କହୁନୁ।
ତୋ ରାଧାଟା ମା ହବାକୁ ଯାଉଛି ରେ।
କଣ?
ହଉ ହଉ, ସେ ପିଲାଟା କିନ୍ତୁ ମୋ ସ୍ୱାମୀଙ୍କର ନୁହେଁ।
ଭଲ। ରାଧା!
ଖାଲି।
ଏ ରାଧା, ଆଲୋ ଶୁଣିଯା, ଶୁଣିଯା ଆଲୋ ରାଧା। ହେ ଠାକୁରେ, ଜୀବନ ସାରା ମତେ ଏତେ କନ୍ଦେଇଲ, ଏତିକିରେ କଣ ତମ ମନ ଶାନ୍ତି ହେଲାନି ପ୍ରଭୁ? ଶେଷରେ ମୋ ରାଧାଟାକୁ କନ୍ଦଉଛ, କାହିଁକି କନ୍ଦଉଛ ତମେ? ହେ କହ୍ନେଇ, ଆଉ କେତେ କାନ୍ଦିବ? ଏତେ ଦୁଃଖ ମୁଁ ସହିବି କେମିତି?